ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। କଟକରେ 24 ଘଣ୍ଟା ନେଟ୍ ବନ୍ଦ। ଆସନ୍ତାକାଲି ଯାଏ ସୋସିଆଲ ମିଡିଆ ଉପରେ କଟକଣା କଟକରେ ଜାରି ରହିଛି। କଟକରେ କର୍ଫ୍ୟୁ ବଳବତ୍ତର ରହିବ। ସାହିରେ ଗଳିକନ୍ଦିରେ ପୋଲିସ ପଇଁତରା ମାରୁଛି। ଯେଉଁ ଲୋକ ବାହାରକୁ ଯାଉଛନ୍ତି, ତାହାକୁ ପୋଲିସ ଧରି ପଚରାଉଚରା କରୁଛି। ଗୃହମନ୍ତ୍ରୀଙ୍କର ଛତିଶଗଡ଼ କାର୍ଯ୍ୟକ୍ରମରେ ନକ୍ସଲଙ୍କୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଚେତାବନୀ। ସେମାନଙ୍କୁ ହତିଆର ଛାଡ଼ି ଆତ୍ମସମର୍ପଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେ ଛତିଶଗଡ଼ର ଏକ ଆୟୋଜିତ କାର୍ଯ୍ୟକ୍ରମରେ ଏହାକୁ ପ୍ରକାଶ କରିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବରକୁ। ନଭେମ୍ବର 11ରେ ଉପନିର୍ବାଚନ ହେବ। ବିହାର ଏବଂ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ଉପନିର୍ବାଚନ ଘୋଷଣା କରାଯାଇଛି। ଇଲେକ୍ସନ କମିଶନରଙ୍କ ଦ୍ୱାରା ଏହି ନିର୍ବାଚିତ ତାରିଖ ଘୋଷଣା କରାଯାଇଛି। ନୂଆପଡ଼ାରେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ସିଟ୍ ଖାଲି ପଡ଼ିଅଛି। ସେଥିପାଇଁ ଉପନିର୍ବାଚନ ହେବ। ନଭେମ୍ବର 11ରେ ନିର୍ବାଚନ ଓ ନଭେମ୍ବର 14ରେ ଭୋଟ ଗଣତି ତାରିଖ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 7 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷା ଓ କାଳବୈଶାଖୀର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ସବୁବେଳେ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।